ଏଠି ତାର ଆନିମଲ୍ ସବୁ ପଡ଼ିକିନି ଏଠି ମରିଗଲେଣି ବୋଧେ। ଆଉ ଖେଳନା ପେଟି ଫୋପାଡ଼ି ଥିଲା, ମୁଁ ତାକୁ ରଖିଛି। ଦେଖନ୍ତୁ, ଶ୍ଲୋକର ଗୋଟେ ଷ୍ଟାଇଲ୍ ଦେଖାନି, ଏଭଳିଆ ଓଠ ଚାପୁଛି। ଦେଖିବେ, ବଡ଼ ହେଲା ବେଳକୁ ଏଇ ଭିଡ଼ିଓଟା ଦେଖିଥିବେ, ବଡ଼ ହେଲା ବେଳକୁ ଦେଖିବେ ଶ୍ଲୋକର ଓଠ ଆଉ ନଥିବ, ସବୁବେଳେ ଓଠଟାକୁ ଚାପୁଛି।
ସନ୍ଧ୍ୟାବେଳେ ଆସିକି ଠାକୁରଙ୍କୁ ପୂଜା କରୁଛି। ପୂଜା ମୋ ମନ ଆଉ ଖାଇବା କିଛି ମନ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଶ୍ଲୋକର ଭଲ ଗୁଣ କ'ଣ ଆଉ ଖରାପ ଗୁଣ କ'ଣ ଦେଖନ୍ତୁ। ଶ୍ଲୋକର ଭଲ ଗୁଣ ଏଇଆ ହେଲା କି ସେ ସବୁ କଥା କହିବ ମୁଁ କରିଦେବି, କାମ ମୋତେ ଦିଅ, ମୁଁ ସବୁ କାମ କରିଦେବି। ତେଣିକି ଆଇରନ୍ ଦେବା ହଉ, ବାସନ ମଜା ହଉ, ଘର ଝାଡ଼ୁ କରିବା ହଉ, ପୋଛା କରିବା ହଉ, କପଡ଼ା ସଫା କରିବା ହଉ, ସେ କହିବ ସବୁ ଦିଅ, ମୁଁ କରିଦେବି। ହେଲା। ଆଉ ଖରାପ କାମ ଏଇଆ ହେଲା କି ଦେଖନ୍ତୁ, ଘର ଦ୍ୱାର କେମିତି କରିକି ପକେଇବ। ଆଉ ମୁଁ ରଖିଦେଇଛି। ଦେଖନ୍ତୁ, ଏଠି କଲର୍, ଏଠି ଗେମ୍ ସବୁ ପକେଇଛି, ଏଠି ତାର ଆନିମଲ୍ ସବୁ ପଡ଼ିକିନି ଏଠି ମରିଗଲେଣି ବୋଧେ। ଆଉ ଖେଳନା ପେଟି ଫୋପାଡ଼ି ଥିଲା, ମୁଁ ତାକୁ ରଖିଛି ସବୁ। ଦେଖନ୍ତୁ ତାର। ଆଉ ଏ ଘରେ ଦେଖନ୍ତୁ, ଏ ଘରେ ସବୁ ଡବା କେଉଁଠି କ'ଣ ଅଛି ସବୁ ସେ ଖେଳେଇକି ବାହାର କରିକି ସବୁ ଫୋପାଡ଼ିବ। ଦେଖନ୍ତୁ, ଏ ଜାଗାରେ ଯାହା ଅଛି ସବୁ ତା ଖେଳନା ସାଙ୍ଗରେ ସମାନ। ସେ ସବୁ ଚୁଡ଼ି ହଉ, ଯାହା ବି ଜିନିଷ ହଉ, ମେଡ଼ିସିନ ଚୁଡ଼ି ଯାହା ବି ହଉ, ସେ ସବୁ ବାହାର କରିକି ଖେଳେଇବ। ବଡି ଲୋସନ୍ ଗୋଟେ ଦେଖନ୍ତୁ ସଫା, ଆଉ କିଛି ନାହିଁ। ଦେଖନ୍ତୁ, ଗୋଟେ ବଡି ଲୋସନ୍ ପୁରା ଦେହରେ ବୋଳିଦେଲା। ହେଲା, ଏଇଆ ସିଏ କରୁଛି। ଦେଖାନି ଟିକେ ତମ ମୁହଁ। ଦେଖନ୍ତୁ, ଏଇ ମୁହଁଟା ଦେଖାହେଉଛି ପୁରା ଶାନ୍ତ ପିଲା। ଦେଖାନି ତମ ମୁହଁ, ପୁରା ଶାନ୍ତ ପିଲା, କିଛି ଜାଣିନି, କିନ୍ତୁ ତାର କାରନାମା ହେଉଛି ବହୁତ ଅଧିକ। ଆଉ ଇଏ ଗୋଟେ ବାଲକୋନି, ତା ମୁଣ୍ଡ ଟିକେ ମାନେ ଭଲସେ ଠିଆ ହେଲେ ପାଉନି ବୋଲି। ଦେଖନ୍ତୁ, ଏଠି ଆଣିକି ଟେବୁଲ ପକେଇକି ଆଣିକି ଠିଆ ହେବ, ଛୋଟ ଟୁଲ୍ ପକେଇକି ଆଣିକି ଠିଆ ହେଇକି ଦେଖିବ। ମାନେ ଏ ବୁଦ୍ଧି ବି କାହାର ନଥିବ। ଏଠି ଟୁଲ୍ ପକେଇକିନି ଠିଆ ହେଇକି ଦେଖିଲେ ତାପରେ କ'ଣ ହୁଏ। କ'ଣ ରୁହ ରୁହ, ଦେଖନ୍ତୁ, ଦେଖେଇବ ସିଏ କେମିତି ସିଏ କରୁଛି। ରୁହ ରୁହ କହିକିନି ଏମିତି ସବୁ କରନ୍ତି ନାହିଁ। ଦେଖନ୍ତୁ, ଏଇଭଳିଆ ଏଇ ଗେଟ୍ରେ ଗୋଡ଼ ଦେଇକିନି ଏଇଭଳିଆ ଠିଆ ହେଇକି କରୁଛି। କ'ଣ କହୁଛ? ଏତିକି ଏଇକ୍ଷଣା ତାକୁ ସଫା କରିବ। 12ଟା ହେଲାଣି, ଏଗୁଡ଼ା ସଫା କରିବ, ତାପରେ ଶ୍ଲୋକ ଗାଧେଇବ। ଆହୁରି ବି ଘର କାମ ଅଛି। ତାକୁ ସବୁ ଝାଡ଼ୁ କଲେ ଗାଧେଇକି ଖାଇବ। ଡେଲି ଏଇଭଳିଆ ପକଉଛି ସବୁ ଜିନିଷ। ତାକୁ ଅଧଘଣ୍ଟା ତୁମକୁ ଲାଗିବ ଯେ ସଫା କରିବାକୁ ଖାଲି। ଆମର ବି ସବୁ ପଡ଼ିଥିଲା, ମୁଁ ରଖିଦେଇଛି ତାକୁ। ଖାଲି ଗଦା ହେଉଛି, ତମେ ଖାଲି ରଖ। ଦେଖନ୍ତୁ, ଶ୍ଲୋକ ଏବେ ଆପେ ଆପେ ଘର ସବୁ ସଫା କରିଦେବ। ତାକୁ ଟିକେ ଖାଲି ଗେଲେଇକି କହିଲେ ସେ କରିଦେବ। ତା ଭିତରେ ସବୁ ପୁରା କଲର୍। ତାପରେ ଏ ଗେମ୍ ଗୁଡ଼ା ସବୁ ନେଇକିନି ସେଠି ଥୋଇବ। ହେଲା, ଥୋଇଦେବ ନା? ଆଉ ପା କଲର୍ ଅଛି, ଆଉ କେତେ କଲର୍ ପଡ଼ିଛି ହେଇ ତମ ତଳେ। ହଁ, ହେଇ ପଡ଼ିଛି, ହେଇ ଏଠି ଏଠି ପଡ଼ିଛି, ସେଠି ପଡ଼ିଛି, ସବୁ କଲର୍ ପୁରା ତା ଭିତରେ। ଦେଖନ୍ତୁ, ଗୋଟେ ଘଣ୍ଟା ଶ୍ଲୋକର ସଫା, ତାକୁ ପକେଇକିନି ଭାଙ୍ଗି ଦେଇକି। ଆଉ କିଏ ପକେଇ ଦେଇଛନ୍ତି? ଦେଖନ୍ତୁ, ଶ୍ଲୋକ ଆପଣଙ୍କୁ ଜଣେଇବ ଯେ କେମିତି ସିଏ ଘଣ୍ଟାଟା କେମିତି ଭାଙ୍ଗିଛି। କେମିତି ଭାଙ୍ଗିଛ କୁହ ତ? ଚାବି କାହିଁକି ଦଉଥିଲ ତମେ? ଘଣ୍ଟା ଗଳି ପଇଲା ସେଇଠି।
ମମିକୁ କହି ଘଣ୍ଟା ଟିକେ ସଜାଇ ମମି।
ହଉ, ସେଇଭଳିଆ ଭାଙ୍ଗିଦେଲା। ସିଏ ପୁରା ପୁରା ଜଣେଇବ ଯେ କେମିତି କ'ଣ କେଉଁଠି ପଡ଼ିଥିଲା, କେମିତି ପଡ଼ିଥିଲା, କେମିତି ଭାଙ୍ଗିଗଲା, କାହାକୁ କ'ଣ କହିଲା, ମମିକୁ କ'ଣ କହିଲା, ବାପାଙ୍କୁ କ'ଣ କହିଲା, ସବୁ ସିଏ ଗୋଟେ ଗୋଟେ କରିକି ଜଣେଇବ। ତାପରେ ଦେଖ।
ତମେ ବାପା ହେଇଛି ନା, ମୁଁ ବି ଇଞ୍ଜିନିୟର। ମୁଁ ଦେଖିବି, ବାପା ସଜାଇବି।
ହଉ, ଠିକ୍ ଅଛି, ଚାଲ। ଦେଖନ୍ତୁ, ଶ୍ଲୋକ ସବୁ ସଫା କରିଦେଲା ଏଗୁରା। ତାକୁ ଟିକେ ଭୁଲେଇକି କହିଲେ ସେ ସବୁ ସଜାଡ଼ି ଦେବ, ନହେଲେ ଏଇକ୍ଷଣା ତୁମକୁ କରିବାକୁ ପଡ଼ିଥାନ୍ତା ମୋତେ କାମ। ଏଇ ସଫା କରିକିନି ସବୁ ଝାଡ଼ୁ ଲଗେଇ ଦେଉଛି। ଦେଖନ୍ତୁ, ଶ୍ଲୋକର ଗୋଟେ ଷ୍ଟାଇଲ୍ ଦେଖାନି, ଏଭଳିଆ ଓଠ ଚାପୁଛି। ଦେଖିବେ, ବଡ଼ ହେଲା ବେଳକୁ ଏଇ ଭିଡ଼ିଓଟା ଦେଖିଥିବେ, ବଡ଼ ହେଲା ବେଳକୁ ଦେଖିବେ ଶ୍ଲୋକର ଓଠ ଆଉ ନଥିବ। ସବୁବେଳେ ଓଠଟାକୁ ଚାପୁଛି ଏଇଭଳିଆ। ଭଲ ମୁହଁକୁ ସିଏ ଖରାପ କରିଦେବ। ଯେତେ ବି ତାକୁ କହିଲେ ସେ ଓଠଟାକୁ କାହିଁକି ଚାପୁଛି କହିବ। ଝାଡ଼ୁ ଆଣିକିନି ଦେଖନ୍ତୁ, କେଉଁଠି ଗୋଟେ ପୋକ ମାନେ ସେଠି କାହାରିକି ଦେଖାଯିବନି। ଓ ହେଇ, ଗୁଡ଼ିଆଣି ଗୋଟେ ପଶିଲାଣି ଦେଖନ୍ତୁ। କିନ୍ତୁ ଶ୍ଲୋକକୁ ଦେଖାଯିବ ଯେ ସେଠି ଗୋଟେ ଗୁଡ଼ିଆଣିଟିଏ ଅଛି। ସେଟା ହାତ ପାଇବନି ତ ତମର। ଖରକନି, ଜଲ୍ଦି ଜଲ୍ଦି ଝାଡ଼ୁ ମାର।
ମୁଁ ଉଡ଼ିକି ଫେରେ ତାକୁ ଖାଇଦେବି।
ହଉ, ଉଡ଼ିକିନି ଖାଇଦେବ। ସେ ହେଉଛି ହେଇଗଲା ଚିଙ୍ଗୁଡ଼ି। ଗୁଡ଼ିଆଣି ହେଉଛି ଚିଙ୍ଗୁଡ଼ି, ତମେ ଖାଇଦେବ ହେଲା। ଯା, ହଉ, ଝାଡ଼ୁ କରିଦିଅ, ଭଲ ଭାବରେ ଝାଡ଼ୁ କରିଦେବ।
ମୁଁ କଣ ଝିଅ ପିଲା କି?
ତମ ପାଇଁ କରୁଛ, ଝିଅ ପିଲା କ'ଣ ହେଇପା କରୁଛ।
ତମେ ନା, ମୁଁ ହଉଛି ଛୁଆଟା, ମୁଁ କହିବିନି।
କରିବନି ଛୁଆଟିଏ। ଛୁଆମାନେ ବି ଚଗଲା ହଉନାହାନ୍ତି, ତମେ କାହିଁ ହଉଛ?
ମୁଁ ପାଉଛି ପକେଇବି। ଯଦି ବାପା।
ହଁ, ଭଲସେ କରିଦେବ ହେଲା। ହଉ, ଦେଖନ୍ତୁ, ଶ୍ଲୋକ ଏବେ ଝାଡ଼ୁ କରିସାରିଲା, କରିକିନି ଚାଲିଲା ଦୋକାନକୁ। ଏବେ ଆଣିବ ଦହି। ଦହି ଖାଇବାକୁ ତାର ଇଚ୍ଛା ହେଇଛି, ଏବେ ଯିବ ଆଣିବାକୁ।
ହଁ, ତମେ କହିଲ ତମକୁ ଦେଇଦବ। ମୁଁ କହିଲି ହଉ, ଠିକ।
ଚାଲ। କେତେ ଜୋର ଦେଖନ୍ତୁ ଖରା ହେଉଛି। ଦେଖନ୍ତୁ କେତେ ଜୋର ଖରା ଏଠି, ମାନେ ହାତ ଗୋଡ଼ ପୋଡ଼ି ଯାଉଛି ପୁରା। ଏଇଠି ସାଉଥ୍ ଇଣ୍ଡିଆନ୍ ସେଥିଲାଗି ଲୋକମାନେ କଳା ଏଥିଲାଗି ଯେ ଖରା ଜୋର ଏଇଠି। ଖରା ଜୋରକୁ ସେ ବାହାରେ କାମ କରୁଛନ୍ତି, ସେଥିଲାଗି ଏଠିକାର ଲୋକମାନେ ଦେଖିବେ ପୁରା କଳା। 90% ଲୋକ କଳା, ଆଉ 10% ଯାହା ମିଡ଼ିୟମ୍ ଅଛନ୍ତି। 90% ଛୁଆ ବଡ଼ ସବୁ କଳା, ଏଇ ଖରା ଯୋଗୁଁ ହିଁ କଳା। କାରଣ ଖରାର ମାତ୍ରା ଏଠି ଅଧିକ। ଏଠି ମାନେ ତାପମାତ୍ରା ବହୁତ ଅଧିକ, ଗରମ ମାନେ ବହୁତ ଜୋରେ ଗରମ ହେଉଛି। ଆଦତ ନଥିଲେ ଯାହାର ଗରମର, ଏଠି ରହିପାରିବେନି ଜମା। ଦେଖନ୍ତୁ କେମିତି ମୁଣ୍ଡରେ ଗୋଟେ ଟୋକେଇ ଦେଇକି ସେ ମାଉସୀ ଯାଉଛନ୍ତି।
ଦିଟା ଦହି।
ଦହି ଦହି। ଦେଖନ୍ତୁ, ଏଠି ଖରା ଦିନ ବୋଲି ସବୁ ଦୋକାନ, ଖରା ଦିନ ବୋଲି ସବୁ ମାନେ ନଡ଼ିଆ, ପଇଡ଼ ସବୁଆଡ଼େ ବିକ୍ରି ହେଉଛି। ଦୋକାନ ଦୋକାନରେ ହିଁ ପଇଡ଼ ଆଉ ତରଭୁଜ। ଦେଖନ୍ତୁ କେତେ ତରଭୁଜ ରଖିଛନ୍ତି। କିଛି ନାହିଁ, କିଛି ନାହିଁ, ସେଠି ରୁହ। ଶ୍ଲୋକ ଏଇକ୍ଷଣା ଲକ୍ଷ୍ୟ ଦେଉଛି, କ'ଣ କୁରକୁରି ଫୁରକୁରି ମାଗିବ। ଗୋଟିଏ ଆଜି ଆଣ। ଦେଖନ୍ତୁ, ଧରିଥା। ଚାଲ ଚାଲ, ଜଲ୍ଦି ଚାଲ, ଜୋର ଖରା ହେଉଛି। ଶ୍ଲୋକର ଆଉ ଗୋଟେ ଭଲ ଗୁଣ ଆପଣଙ୍କୁ ଜଣା ନଥିବ। ଶ୍ଲୋକ ସବୁବେଳେ ମାର୍କେଟରେ ବୁଲିବ, ଦୋକାନକୁ ଆସୁ କି ଯାହା କରୁ, ମାନେ ବହୁତ କମ୍ ଟାଇମ୍ ସିଏ ମାଗେ କୁରକୁରି କି ଚକୋଲେଟ୍। ଚକୋଲେଟ୍ ତ ସିଏ ଖାଏ ନା, ଖାଇବ ଯଦି ଡେରି ମିଲ୍କ ଖାଏ। କିନ୍ତୁ ଆସିଲା ଦେଖନ୍ତୁ ଦହି ପାଇଁ, ଦହି ନେଲା, ଚାଲିଲା। କି ଜିଦ୍ଦି କରିବନି କି ଏଟା ନେବି କି ସେଟା ନେବି, କିଛି ବି ଆଉ କହିବନି।
ଏଟା କି ଦହି?
ଏଟା ଦହି, କ୍ଷୀର ଦହି। ହଁ, ଶ୍ଲୋକ ମାନେ ଜିଦ୍ଦି ନାହିଁ ତ ଶ୍ଲୋକର କି ମୋତେ କୁରକୁରି ଦରକାର, ଚିପ୍ସ ଦରକାର, ଚକୋଲେଟ୍ ଦରକାର। ତାକୁ ଭୁଲେଇ ଦେବ, ସେ ଭୁଲିଯିବ ନା।
ଅନାଣ୍ଡି ଭୁଲେଇ ଦେଲେ ଭୁଲିଯିବ ନା? ଭାରି ବଢ଼ିଆ ପିଲା। ଚାଲ। ଶ୍ଲୋକ ସେ ମଜା ନେଇ ନେଇ, ମାନେ ଜଙ୍କ ଫୁଡ଼୍ ଖାଇବାର ମଜା ଶ୍ଲୋକ ଜାଣିନି। ଗାଁରେ ରହିଥିଲେ ଶ୍ଲୋକ ଜାଣି ଯାଇଥାନ୍ତା ବଢ଼ିଆ ସେ। ଆଉ ଏଠି ଯେହେତୁ ଏକା, ମୁଁ ତାକୁ ଦିଏ ନା, ସେଇଥିଲାଗି ଜାଣିନି। ଶ୍ଲୋକ ବରା, ଚପ୍, ସିଙ୍ଗଡ଼ା ବାହାରେ ଯେଉଁ ବିକ୍ରି ହେଉଛି, ସେ ଖାଇପାରିବନି। ଯଦି ବି ତାକୁ କେଉଁଦିନ ମନ ହେଇଛି ଗୋଟେ କହିଲା ଖାଇବା ପାଇଁ କହିଲା, ତା ଦେହରୁ ଗୋଟେ ଚେନା ଖାଇବ। ଗୋଟେରୁ ଚେନା ଖାଇକିନି ଆଉ ଦେଇଦେବ। ମାନେ ସେ ଖାଇବା କ'ଣ ବାହାର ଜିନିଷ ଶିଖିନି। ଚାଲ। ହଁ, ସେ ଶୋଇଥାଉ, ସିଏ ତା ଗୋଡ଼ ଛୋଟା ହେଇଯାଇଛି, ଶୋଇଥାଉ। ଚାଲ।
ମୁଁ ଗାଧେଇକି ଆସି ପୁରା ଫ୍ରେଶ୍। ଦେଖନ୍ତୁ, ମୋ ମୁହଁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋରା ନା?
ନା, କଳା। ହଁ, ଗୋରା। ବସ ବସ, ମୁଁ ଖାଇବା ବାଢ଼ୁଛି।
ଖାଇବା ବାଢ଼।
ଦେଖନ୍ତୁ, ଶ୍ଲୋକ ବାବୁ ବସିଗଲେ ଖାଇବା ପାଇଁ। ଆଉ ଶ୍ଲୋକ, ଆଇଟମ୍ କ'ଣ ହେଇଛି ଆଜି ତମର?
ଭାତ ଆଉ
ଡାଲି।
ଡାଲି ଆଉ ଛୁଇଁ
ଛୁଇଁ।
ଆଉ ହଁ।
ସାଲାଡ଼। କାକୁଡ଼ି ଦହି ସାଲାଡ଼ ଭଲ ଲାଗିବ ତମକୁ? ତା ଭିତରୁ କେଉଁଟା ତମର ଭଲ?
ଏଇ ଡାଲିଟା।
ହଉ, ଖାଇଦିଅ।
ଫେରେ ଖାଇସାରିକିନି ଫେରେ ଆପଣ ସାଙ୍ଗେ କଥା ହେଉଛି। ଆପଣମାନେ ଖାଇସାରିଲେଣି? Like, share. ଏବେ ଖିଆ ପିଆ ସରିଲା। ଖିଆ ପିଆ ସରିଲା, ପାଣି ପିଇବା ସରିଲା। ମୁଁ ଯାଉଛି ଏବେ ଏମିତି ଏଇଠି ଶୋଇ। ମୁଁ ମାମୁଁ ଅଜା କରିଛନ୍ତି ଆଉ କ'ଣ କ'ଣ ଖାଇସାରିଛି, ଭିଡ଼ିଓ ଦେବି। ମୁଁ ଯାଇସାରିଲି, ମୋତେ ପବନ ଆସିବନି। ମୋତେ ସବୁ ପବନ ଏତିକି ଆସିବ, ଆଉ ଲୋକମାନଙ୍କୁ କିଛି ବି ଆସିବ। ମୁଁ ଯାଉଛି ଶୋଇ।
ହଉ, ଶୋଇପଡ଼। ଦେଖନ୍ତୁ, ଶ୍ଲୋକ ବାବୁ ଶୋଇକି ଉଠିଥିଲେ, ତାପରେ ତଳକୁ ଗଲେ ଖେଳିବାକୁ। ତଳୁ ଖେଳିକି ଆସିକି ଏବେ ଟିକେ ସନ୍ଧ୍ୟା ହେଲାଣି। ତଳୁ ଖେଳିକି ଆସିକିନି ଖାଉଛନ୍ତି। ଶ୍ଲୋକ, କ'ଣ ଖାଉଛ?
ଚପ୍।
କି ଚପ୍?
ଲଙ୍କା ଚପ୍।
ଲଙ୍କା ଚପ୍ ଭଲ ଲାଗୁଛି? ହଉ, ଖାଇଦିଅ। ହଁ, ଦେଖନ୍ତୁ, ଶ୍ଲୋକ ସନ୍ଧ୍ୟା ହେଲାଣି, ଶ୍ଲୋକ ଖେଳିକି ଆସିକି ଏବେ ଲଙ୍କା ଚପ୍ ଖାଉଛନ୍ତି। ଏଇଠି ବାହାରେ ବସିକି ଖାଉଛନ୍ତି। ଖାଇଦିଅ। ଦେଖନ୍ତୁ, ଶ୍ଲୋକ ସନ୍ଧ୍ୟାରେ ଆସିଛି ମନ୍ଦିର ବୁଲିବା ପାଇଁ, ଠାକୁରଙ୍କୁ ପୂଜା କରିବା ପାଇଁ। ଆସିକି ଠାକୁରଙ୍କୁ ଏଠି ପୂଜା କରିବ। ମୁହଁ ଟିକେ ଦେଖାନି, ଏମିତି ବୁଲିଯାନି। ଦେଖନ୍ତୁ କେମିତି ଚନ୍ଦନ ଚିତା କେମିତି ଲଗେଇ ଦେଇଛି ମୁହଁରେ। କହୁଛି ମୁଁ ଶିବ ଠାକୁର, ମୋତେ ବଳ ଦେବେ। ଆସିଛି ମନ୍ଦିର, ଆସିଲେ ତାର ପୂଜା ଚାଲିବ ଏଇଭଳିଆ।
ସନ୍ଧ୍ୟାବେଳେ ଆସିକି ଠାକୁରଙ୍କୁ ପୂଜା କରୁଛି। ପୂଜା ମୋ ମନ ଆଉ ଖାଇବା କିଛି ମନ। ମା ବକ୍ରତୁଣ୍ଡ ସୂର୍ଯ୍ୟକୋଟି ସମପ୍ରଭା ସର୍ବକାଳେ ସୁସର୍ବଦା।
ଶ୍ଲୋକ ଆସିଛି ସନ୍ଧ୍ୟାରେ ମନ୍ଦିର।
ଜୟ ଗଣେଶ।
ଏଇଠି ଟିକେ ବସିକି ଯିବ।
ଜୟ ଗଣେଶ, ଜୟ ଗଣେଶ, ମାତା ଜାତି ପାର୍ବତୀ, ପିତା ମହାଦେବ।
ଶ୍ଲୋକ ବାବୁଙ୍କର ଏବେ ପଢ଼ିବା ଟାଇମ୍। ମନ୍ଦିରକୁ ଆସିଲେ, ବୁଲିଲେ ଆଉ ଟିକେ, ତାପରେ ଏବେ ପଢ଼ିବା ଟାଇମ୍। କ'ଣ ଲେଖୁଛ?
ମୁଁ ହିସାବ କରୁଛି।
ଜଲ୍ଦି ଲେଖିଦିଅ।
ଆଗେ ହିସାବ କରି ତାପରେ ତମେ ସବୁବେଳେ।
ଶ୍ଲୋକଙ୍କୁ ପାଠ ପଢ଼ୁଛନ୍ତି। ପୁରା ରଜ ଲୋକ, ଗରମ ହେଉଛି, କୁଲରଟା ଲଗେଇ ଦେଇକିନି ଏଠି ବହି ହରିକା ଉଡ଼ୁଛି, ପାଠ ପଢ଼ୁଛନ୍ତି। ଜଲ୍ଦି ଲେଖ। ଲେଖିଲ? ହାତଟା ଚାଲୁଛି ସବୁବେଳେ। ଲେଖ।
ଏବେ ଶ୍ଲୋକର ପଢ଼ିବା ଟାଇମ୍। ଶ୍ଲୋକ ପଢ଼ି ସାରୁ, ଆପଣଙ୍କ ସହ କଥା ହେଉଛି।
ଆପଣମାନେ ବି ଯାଆନ୍ତୁ ପାଠ ପଢ଼ି, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଦେଖନ୍ତୁ, ଶ୍ଲୋକର ଭଲ ଗୁଣ ହେଲା ତାକୁ ଯାହା ପାଠ ଦେବେ ତାକୁ ଆସିବ। ଶ୍ଲୋକର ଭଲ ଗୁଣ ଏଇଆ ହେଲା କି ତାକୁ ଯାହା ପାଠ ଦେବେ ସେ ଆସିବ। ଦେଖିଲେ? ତାପରେ ଶ୍ଲୋକର ଖରାପ ଗୁଣ ହେଲା, ସେ ପାଠ 5 ମିନିଟ୍ ଲେଖିବ, ତାପରେ ଫେର ଉଠିଯିବ। 5 ମିନିଟ୍ ଲେଖିବ, ଫେର ଉଠିକି ଖେଳିବ। 5 ମିନିଟ୍ ଲେଖିବ, ଫେର ଉଠିକି ଖେଳିବ। ହେଲା, ଯାଇକି ଫେର ଟିକେ ଯାଉଛି, ସେଠି ଠିଆ ହେଇ ପଡ଼ୁଛି। ଏଇଟା ହେଉଛି ଶ୍ଲୋକର ଖରାପ ଗୁଣ। ଆଜି ଭିଡ଼ିଓ ହେଉଛି ଶ୍ଲୋକର ଭଲ ଗୁଣ କ'ଣ, ଖରାପ ଗୁଣ କ'ଣ, ଆପଣ ଖାଲି ଦେଖିକିନି କହିବେ କମେଣ୍ଟ କରିକି। ହେଲା, ଟିକେ ଫେର ଲେଖିଦେଲା, ଫେର ଯିବ, ଶୋଇବ, ବସିବ, ଉଠିବ, ଖେଳିବ, ନାଚିବ, ଏଇସବୁ ଧନ୍ଦା କରିବ ସିଏ। ଜଲ୍ଦି ଆସ, ଜଲ୍ଦି।
ଯିବିନି, ମୋ ପାଠଟା ମୋର ମନ।
ପାଠ ମନ ହଉନି ପଢ଼ିବାକୁ, ମାଡ଼ ଖାଇବାକୁ ମନ ହେଉଛି ନା? ହଉ, ମୁଁ ଯାଉଛି, ରୁହ, 5 ଜଣ ନେଇକି। ଜଲ୍ଦି ଆସ। ହଉ ହଉ, ଜଲ୍ଦି ଆସ। ଚାଲ, ଆସ, ଖାଇବ ଚାଲ। ସେଇଟା ଖାଇବ, ସେଇଟା ବା ତମେ ଖାଇଲ ନାହିଁ, ରାଗ ଲାଗୁଥିଲା। ଆଉ ଖା। ଶ୍ଲୋକ ଦେଖନ୍ତୁ, ତା ଖରାପ ଗୁଣ ଏଇଟା। ଦେଲି 4ଟା ବେଳେ ଖାଇଲାନି, କହିଲା ରାଗ ଲାଗୁଛି। ଏବେ ରୁଟି ଖାଇବା ଟାଇମ୍ରେ କହୁଛି ମୁଁ ସେଇଟା ଖାଇବି। ଦେଖନ୍ତୁ ଖାଲି ତା ଜିଦି। ଏବେ ଶ୍ଲୋକ ଏବେ ଖାଇବ ଦୁଧ ରୁଟି। ଚାଲ। ଦେଖନ୍ତୁ, ଶ୍ଲୋକ ଖାଇ ପିଇ ସାରିକି ଡ୍ରେସ୍ ଚେଞ୍ଜ କରିସାରିଛନ୍ତି। ରାତିରେ ଶୋଇଲା ପୂର୍ବରୁ ସେ ଡ୍ରେସ୍ ଚେଞ୍ଜ କରେ ଆଉ ଗୋଟେ। ଏବେ ଚାଲିଲେ ତାଙ୍କ କାମରେ। ଶ୍ଲୋକ କ'ଣ କରିବ ଏବେ? ବ୍ରସ୍ କରିବ। ଶ୍ଲୋକର ଗୋଟେ ଭଲ ଗୁଣ, ସେ ଖାଇସାରିଲେ ଶୋଇଲା ବେଳକୁ ସେ ଆପେ ଆସିକିନି ବ୍ରସ୍ କରିବ। ଶ୍ଲୋକ ବ୍ରସ୍ କରୁଛନ୍ତି। ରୁହ, ହେଇନାହିଁ ତ, ପକାନା ଛିକ। ହଁ, ଶ୍ଲୋକ ଆପେ ଆପେ ପାଣି ଗଳଗଳ କରିବ। ହୁଁ, ହେଇଗଲା। ଗୁଡ୍ ବୟ। ଆଉ ନାହିଁ। ଗୁଡ୍ ବୟ। ବନ୍ଦ କରିଦିଅ ପାଣି। ଚାଲ ଚାଲ, ରୁହ, ମୁହଁ ପୋଛିବ ରୁମାଲରେ। ଶ୍ଲୋକ ବ୍ରସ୍ କରିସାରିଲେ ଏବେ ପାଣି ପିଉଛନ୍ତି।
ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ good boy, good boy, good boy ଲେଖିବି। Good boy, good boy.